ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ଅନିରୁଦ୍ଧ।
ମହାମନ୍ତ୍ରୀ।
ମହାରାଜ।
ଆପଣ ଶୁଣିଲେ ତ?
ହଁ ମହାରାଜ।
ଇଏ ଆଉ ଏକ ବିସ୍ଫୋରଣ ଶବ୍ଦ। ଏ ଶବ୍ଦ ମୋ କ୍ରୋଧକୁ ଦ୍ୱିଗୁଣିତ କରୁଛି ମହାମନ୍ତ୍ରୀ। ଏ ଶବ୍ଦ ମତେ କହୁଛି ଯେ ଅନିରୁଦ୍ଧ ଜଣେ ସାମାନ୍ୟ ଯୋଦ୍ଧା ନୁହଁ।
ଅସୁରେଶ୍ୱର, ଅନିରୁଦ୍ଧ ଯେତେ ବି ଅସାମାନ୍ୟ ଯୋଦ୍ଧା ହେଉନା କାହିଁକି, କିନ୍ତୁ ସେ ମାୟାସୁର ସମ୍ମୁଖରେ ତ ସାମାନ୍ୟ ଯୋଦ୍ଧାଟିଏ।
ନା ମହାମନ୍ତ୍ରୀ କୁଭାଣ୍ଡ, ନା। ଯଦି ଏମିତି ହେଇଥାନ୍ତା ତେବେ ମାୟାସୁର ତାକୁ ବନ୍ଦୀ କରି ମୋ ସମ୍ମୁଖକୁ ଆଣିଥାନ୍ତା। କିନ୍ତୁ ସେମିତି କିଛି ହେଲାନି। ନା ମାୟାସୁର ତାକୁ ବନ୍ଦୀ କଲା, ଆଉ ନା ତାକୁ ବନ୍ଦୀ କରି ମୋ ଚରଣରେ ଅର୍ପଣ କଲା।
ଅସୁରେଶ୍ୱର, ଅସୁରେଶ୍ୱର, ଅସୁରେଶ୍ୱର!
ମାୟାସୁର,
ମାୟାସୁର, ତମର ଏ ଦଶା!
ଅସୁରେଶ୍ୱର, ମୋ ଅନ୍ତିମ ପ୍ରଣାମ ସ୍ୱୀକାର କରନ୍ତୁ। ମୁଁ ଦୁଃଖିତ ଯେ ମୁଁ ଅନିରୁଦ୍ଧର ବଧ କରିପାରିଲିନି।
ମାୟାସୁର,
ଅସୁରେଶ୍ୱର।
ସେପଟେ ଦେଖନ୍ତୁ ଜ୍ୟେଷ୍ଠ ଭ୍ରାତା।
ନାରାୟଣ ନାରାୟଣ। ଜ୍ୟେଷ୍ଠ ଭ୍ରାତା, ବାଣାସୁରର ମାୟାବୀ ରାକ୍ଷସ ମାୟାସୁରର ବଧ ରାଜକୁମାର ଅନିରୁଦ୍ଧ କରିଦେଲେ।
ଅନିରୁଦ୍ଧ କୋଉଠି? ଅନିରୁଦ୍ଧ?
ଅନିରୁଦ୍ଧ ସେଠି ଦେଖନ୍ତୁ ଜ୍ୟେଷ୍ଠ ଭ୍ରାତା।
ମୁଁ ମାୟାସୁରକୁ ବଧ କରିଦେଲି, ମୁଁ ମାୟାସୁରକୁ ବଧ କରିଦେଲି। ଏବେ ମତେ ଉଷାଙ୍କୁ ଦ୍ୱାରିକା ନେଇଯିବାକୁ କେହି ବାଧା ଦେଇପାରିବେନି।
ରାଜକୁମାର ଅନିରୁଦ୍ଧ, ଜଣେ ମାୟାସୁରକୁ ବଧ କରି ଏ ଭ୍ରମରେ ପଡ଼ନ୍ତୁନି ଯେ ଆପଣଙ୍କର ଦ୍ୱାରିକା ଯିବା ମାର୍ଗରୁ ସମସ୍ତ କଣ୍ଟା ଦୂର ହେଇଯାଇଛି। ଅସୁରେଶ୍ୱରଙ୍କ ଅସ୍ତ୍ର ଭଣ୍ଡାରରେ ମାୟାସୁର ଭଳି ଅନେକ ଅସୁର ଅଛନ୍ତି, ଯାହାଙ୍କୁ ସେ ଆପଣ ଦୁହିଁଙ୍କ ମାର୍ଗ ଅବରୋଧ ନିମନ୍ତେ ଜଗେଇଛନ୍ତି। ସେଥିପାଇଁ ଏବେ ଆପଣ ସାବଧାନ ହୋଇ ଏବଂ ଉଷାକୁ ନେଇ ଚୁପଚାପ ତୁରନ୍ତ ଶୋଣିତପୁରରୁ ବାହାରି ଯାଆନ୍ତୁ।
ତୁମେ ଠିକ କହୁଛ ଚିତ୍ରଲେଖା। ଚାଲ ଉଷା।
ଆସନ୍ତୁ, ମୁଁ ତୁମ ଦୁହିଁଙ୍କ ନିମନ୍ତେ ମୋ ମାୟାରେ ରଥର ବ୍ୟବସ୍ଥା କରୁଛି। ଆସ ଉଷା।
ମହାମନ୍ତ୍ରୀ କୁଭାଣ୍ଡ, ଯୋଉ ଯୋଦ୍ଧା ମାୟାବୀ ମାୟାସୁରକୁ ବଧ କରିପାରେ ସେ ସାମାନ୍ୟ ଯୋଦ୍ଧା ହେଇ ନପାରେ। ଏଭଳି ମହାଯୋଦ୍ଧା ସହିତ ଯୁଦ୍ଧ କରିବାର ମୋର ଇଚ୍ଛା ରହିଛି, ଯାହା ଆଜି ପୂର୍ଣ୍ଣ ହବ କୁଭାଣ୍ଡ। ଆଜି ମୋର ସହସ୍ର ବାହୁ ଅସ୍ତ୍ର ଧାରଣ କରିବେ, ସେଥିପାଇଁ ମୁଁ ଆନନ୍ଦିତ। ଆଜି ମୋର ଶରୀର ଏବଂ ଅସ୍ତ୍ର ଶତ୍ରୁ ରକ୍ତରେ ସ୍ନାନ କରିବେ, ସେଥିପାଇଁ ମୁଁ ଅତ୍ୟନ୍ତ ପ୍ରସନ୍ନ କୁଭାଣ୍ଡ। ମହାଦେବଙ୍କ ଆଶୀର୍ବାଦ ଆଜି ସଫଳ ହବ, ସେଥିପାଇଁ ମୁଁ ଆନନ୍ଦିତ କୁଭାଣ୍ଡ। କୁଭାଣ୍ଡ, ମତେ ମହାଯୁଦ୍ଧ ପ୍ରାପ୍ତ ହଉଛି, ମହାଯୁଦ୍ଧ ପ୍ରାପ୍ତ ହଉଛି କୁଭାଣ୍ଡ। ଆଜି ମୁଁ ନିଜେ ଅନିରୁଦ୍ଧ ସହ ଯୁଦ୍ଧ କରିବି କୁଭାଣ୍ଡ, ଯୁଦ୍ଧ।
ନାରାୟଣ
କାହ୍ନା, ବାଣାସୁର ନିଜ ସେନା ସହିତ ଅନିରୁଦ୍ଧ ସହ ଯୁଦ୍ଧ କରିବାକୁ ଯାଉଛି, ଆଉ ଆମେ ଏଠାରେ ହାତରେ ହାତ ବାନ୍ଧି ବସିବା, ତାକୁ ସହାୟତା କରିବାନି?
ନାଇଁ ଜ୍ୟେଷ୍ଠ ଭ୍ରାତା।
ନା କାହ୍ନା, ସେପଟେ ଆମ ଅନିରୁଦ୍ଧ ଏକାକୀ ବାଣାସୁରର ସେନା ସହିତ ଯୁଦ୍ଧ କରିବାକୁ ଯାଉଛି, ଆଉ ଆମେ ଏଠାରେ କେବଳ ଦର୍ଶକ ହୋଇ ବସି ରହିଥିବା।
ନାରାୟଣ ନାରାୟଣ। ଜ୍ୟେଷ୍ଠ ଭ୍ରାତା ସମ୍ପୂର୍ଣ୍ଣ ଠିକ କହୁଛନ୍ତି ପ୍ରଭୁ।
ଅନିରୁଦ୍ଧର ସୁରକ୍ଷା ଦାୟିତ୍ୱ କଣ ଆମର ନୁହଁ?
ରହିଛି ତ, ଆଉ ସବୁଠୁ ଅଧିକ ତ ଆପଣ ଦୁହିଁଙ୍କ ଉପରେ ରହିଛି ନା। ଆପଣ ଦୁହେଁ ତ ଅନିରୁଦ୍ଧର ପିତାମହ। ପ୍ରଭୁ, ଆପଣଙ୍କୁ ଶୀଘ୍ରାତି ଶୀଘ୍ର ବାଣାସୁର ନଗରୀ ଯିବାକୁ ହବ।
ତୁ ହସୁଛୁ କାହ୍ନା? ତତେ ଥଟ୍ଟା ତାମସା ଲାଗୁଛି?
ନା ଜ୍ୟେଷ୍ଠ ଭ୍ରାତା।
ତାହେଲେ ତୁ ଯୁଦ୍ଧ ନିମନ୍ତେ ପ୍ରସ୍ତୁତ ହଉନୁ କାହିଁକି? ଦେଖିପାରୁନୁ ବାଣାସୁର କୌଣସି ମୁହୂର୍ତ୍ତରେ ବି ଅନିରୁଦ୍ଧ ଉପରେ ଆକ୍ରମଣ କରିପାରେ।
ହଁ, ଠିକ ତ। ନାରାୟଣ ନାରାୟଣ। ଜ୍ୟେଷ୍ଠ ଭ୍ରାତା ସମ୍ପୂର୍ଣ୍ଣ ଠିକ କହୁଛନ୍ତି ପ୍ରଭୁ। ବାଣାସୁର ଅନିରୁଦ୍ଧଙ୍କ ସହ ଯୁଦ୍ଧ କରିବାକୁ ହିଁ ବାହାରିଛି।
ଏଠି ଆଖପାଖରେ କେହି ନାହାନ୍ତି। ଭଲ ସୁଯୋଗଟି ହାତକୁ ଆସିଛି। ଏବେ ଆମକୁ ଏଠୁ ତୁରନ୍ତ ଚାଲିଯିବାକୁ ହେବ।
ଆପଣ ଠିକ୍ କହୁଛନ୍ତି ରାଜକୁମାର। ମୁଁ ଏବେ ନିଜ ମାୟାରେ ତୁମ ଦୁହିଁଙ୍କ ନିମନ୍ତେ ରଥ ଏବଂ ଅସ୍ତ୍ରର ବ୍ୟବସ୍ଥା କରୁଛି।
ଚିତ୍ରଲେଖା, ଶୀଘ୍ର କରନା।
ଏବେ ତୁମେ ଦୁହେଁ ତୁରନ୍ତ ଏଠୁ ଚାଲିଯାଅ। ଆସନ୍ତୁ।
ନାରାୟଣ
ଅନିରୁଦ୍ଧ,
କୁଆଡ଼େ ଯାଉଛନ୍ତି ଜ୍ୟେଷ୍ଠ ଭ୍ରାତା?
ମୁଁ ଅନିରୁଦ୍ଧର ସୁରକ୍ଷା ନିମନ୍ତେ ଶୋଣିତପୁର ଯାଉଛି।
ରହିଯାନ୍ତୁ ଜ୍ୟେଷ୍ଠ ଭ୍ରାତା, ରହିଯାନ୍ତୁ।
ଏବେ ମତେ କେହି ଅଟକେଇ ପାରିବେନି।
ଇଏ କଣ କରିବାକୁ ଯାଉଛନ୍ତି ଜ୍ୟେଷ୍ଠ ଭ୍ରାତା?
ତାହା ହିଁ କରିବାକୁ ଯାଉଛି ଯାହା କରିବା ଉଚିତ।
ଜ୍ୟେଷ୍ଠ ଭ୍ରାତା, ଯଦି ଶୋଣିତପୁର ଯିବାକୁ ପଡ଼େ ତେବେ ଆମେ ଦୁହେଁ ସାଙ୍ଗ ହେଇଯିବା।
ଆଦୌ ଆବଶ୍ୟକତା ନାହିଁ କାହ୍ନା, ତୁ ଏଇଠି ବସିଥାଉ, ମୁରଲୀ ବଜାଉଥା, ହେଲା?
ନାରାୟଣ ନାରାୟଣ। ପ୍ରଭୁ, ଜ୍ୟେଷ୍ଠ ଭ୍ରାତା କ୍ରୋଧିତ ହେଇଗଲେଣି।
କ୍ରୋଧିତ ହେଲା ଭଳି କଥା ଇଏ ଦେବର୍ଷି। ସେପଟେ ବାଣାସୁର କୌଣସି ମୁହୂର୍ତ୍ତରେ ବି ଅନିରୁଦ୍ଧ ସମ୍ମୁଖକୁ ଆସିପାରେ।
ସେ ବାଣାସୁର ଆସୁ ଜ୍ୟେଷ୍ଠ ଭ୍ରାତା, ସେ ଆସୁ।
ଇଏ କଣ କହୁଛନ୍ତି ଦେବର୍ଷି?
ହଁ ଜ୍ୟେଷ୍ଠ ଭ୍ରାତା, ଯେତେବେଳେ ବାଣାସୁର ଅନିରୁଦ୍ଧ ସମ୍ମୁଖକୁ ଆସିବ, ସେତେବେଳେ ଅନିରୁଦ୍ଧ ବାଣାସୁରର ବିଶାଳ ସେନାକୁ ଧ୍ୱଂସ କରିଦେବ। ମୁଁ ସତ୍ୟ କହିଲି ନା ଭଗବାନ?
ଜ୍ୟେଷ୍ଠ ଭ୍ରାତା, ଦେବର୍ଷି ସମ୍ପୂର୍ଣ୍ଣ ଠିକ୍ କହୁଛନ୍ତି।
ରୁହ ଅନିରୁଦ୍ଧ।
ଅସୁରେଶ୍ୱର, ଆପଣ?
ହଁ ଚିତ୍ରଲେଖା, ମୁଁ। ତମେ କଣ ଭାବୁଥିଲ ଯେ ତମେ ଲୁଚେଇଲେ ସତ୍ୟ ଲୁଚିଯିବ? ଚିତ୍ରଲେଖା, ସତ୍ୟ ମୋ ଠାରୁ ଲୁଚି ପାରିବନି, ଆଉ ମିଥ୍ୟା କହିବା ତମକୁ ଆସେନି।
ଚିତ୍ରଲେଖା, ତୁମେ ମୋର ପୁତ୍ରୀ ହୋଇ ଅସୁରେଶ୍ୱରଙ୍କ ବିରୁଦ୍ଧରେ ବିଦ୍ରୋହ କରିଛ, ଇଏ ତୁମେ ଭଲ କରିନ।
ଆଉ ତମେ ମୋ ବିରୁଦ୍ଧରେ ବିଦ୍ରୋହ କରି କିଛି ଭଲ କରିନ।
ମୁଁ ବିଦ୍ରୋହ କରିନି ପିତାଶ୍ରୀ।
ଚୁପ୍ କର କଳଙ୍କରେ। ମୋ ମଥାରେ କଳଙ୍କର କାଳିମା ବୋଳି ଦେଇ ତୁ ଚାଲି ଯାଉଥିଲୁ।
ହେ ବାଣାସୁର, ମୋ ପତ୍ନୀ ଉପରେ ମିଥ୍ୟାରୋପ ଲଗେଇବାର ଆପଣଙ୍କର ଅଧିକାର ନାହିଁ।
ହେ ଅନିରୁଦ୍ଧ, ଉଷା ତୋ ପତ୍ନୀ କେବେଠୁ ହେଇଗଲା ରେ? ଏ ପର୍ଯ୍ୟନ୍ତ ମୁଁ କନ୍ୟାଦାନ କରିନି, ଆଉ ନା କେବେ ତୋ ନିମନ୍ତେ କରିବି। କାରଣ ମୁଁ ତତେ ଦାନରେ କନ୍ୟା ନୁହଁ, ମୃତ୍ୟୁ ଦେବି, ମୃତ୍ୟୁ। ତମେ ତିନି ଜଣଙ୍କ ମୃତ୍ୟୁ, କାହିଁକି ନା ତମେ ସମସ୍ତେ ବଞ୍ଚିବାର ଯୋଗ୍ୟ ନୁହଁ।
ହେ ବାଣାସୁର, ଆପଣ ଅସୁରେଶ୍ୱର, ଈଶ୍ୱର ନୁହନ୍ତି। ଆଉ ଜୀବନ ଏବଂ ମୃତ୍ୟୁ କେବଳ ଈଶ୍ୱରଙ୍କ ହାତରେ ଅଛି।
ଅନିରୁଦ୍ଧ, ମୁଁ ଈଶ୍ୱରଙ୍କ ପୁତ୍ର, ଈଶ୍ୱରଙ୍କ ପୁତ୍ର, ଭଗବାନ ଶିବଙ୍କର ପୁତ୍ର, ଯାହାର ସମକକ୍ଷ ହେବା ପାଇଁ ଏ ସମଗ୍ର ଜଗତରେ କେହି ନାହାନ୍ତି।
ଇଏ ଆପଣଙ୍କ ଭ୍ରମ।
ଏ ବ୍ରହ୍ମ!
ହେ ବାଣାସୁର, ଏଥିରେ ଟିକେ ବି ସନ୍ଦେହ ନାହିଁ ଯେ ଆପଣଙ୍କ ପୂର୍ବରୁ ଯେତେ ବି ଅସୁର ଧର୍ମ ମାର୍ଗକୁ ତ୍ୟାଗ କରି ଅହଙ୍କାର ଏବଂ ଗର୍ବର ଉତ୍ତରୀୟ ଘୋଡ଼ି ହୋଇ ବାହାରିଛନ୍ତି, ତାଙ୍କର ଭୟଙ୍କର ଅନ୍ତ ହୋଇଛି। ଆଉ ଯେହେତୁ ଆପଣ ସେ ସମସ୍ତ ଉନ୍ମତ୍ତ ଅସୁରଙ୍କ ମଧ୍ୟରୁ ସବୁଠୁ ଅଧିକ ଶକ୍ତିଶାଳୀ, ସେଥିପାଇଁ ଆପଣଙ୍କ ଅନ୍ତ ସବୁଠୁ ଅଧିକ ଭୟଙ୍କର ହେବ।
ଅନିରୁଦ୍ଧ, ମୋ ଅନ୍ତର ମତେ ଈଶ୍ୱରଙ୍କୁ ନିଜେ ସ୍ୱର୍ଗରୁ ପୃଥିବୀକୁ ଅବତରଣ କରିବାକୁ ହବ। ମୋ ଅନ୍ତର ଚିନ୍ତା ଛାଡ଼ ଏବଂ ନିଜ ଅନ୍ତର ଚିନ୍ତା କର, କାରଣ ତୋ ଅନ୍ତ କରିବାକୁ ଈଶ୍ୱର ନୁହଁ ବରଂ ଅସୁରେଶ୍ୱର ବାଣାସୁର ଅଛି। ବାଣାସୁରର ଗୋଟିଏ ବାଣ ତୋ ପାଇଁ ପର୍ଯ୍ୟାପ୍ତ ଅନିରୁଦ୍ଧ।
ଉଷା, ତୁମେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଚିତ୍ରଲେଖା, ତୁମେ ଉଷାକୁ ରଥରୁ ତଳକୁ ନେଇଯାଅ।
ଆଜ୍ଞା ରାଜକୁମାର। ଆସ ଉଷା।
ଅନିରୁଦ୍ଧ, ଆକ୍ରମଣ! ଆଚ୍ଛା, ଇଏ ମାୟାବୀ ବିଦ୍ୟା ବି ଜାଣିଛି।
ନାରାୟଣ।
ଜ୍ୟେଷ୍ଠ ଭ୍ରାତା, ଯେଉଁ ବିସ୍ଫୋରଣରେ ବାଣାସୁର ଖୁସି ହେଉଛି, ସେଇ ବିସ୍ଫୋରଣ ତା ଶକ୍ତିକୁ କ୍ଷୀଣ କରୁଛି।
କିନ୍ତୁ ଆମ ଅନିରୁଦ୍ଧର ଶକ୍ତି ତ କ୍ରମଶଃ କ୍ଷୀଣ ହେଇଯାଉଛି କାହ୍ନା।
ନାଇଁ ଜ୍ୟେଷ୍ଠ ଭ୍ରାତା।
ହଁ ଜ୍ୟେଷ୍ଠ ଭ୍ରାତା, ଅନିରୁଦ୍ଧଙ୍କ ଶକ୍ତି ତ ଆପଣ ଆଉ ଭଗବାନ ଶ୍ରୀକୃଷ୍ଣ।
ଜ୍ୟେଷ୍ଠ ଭ୍ରାତା, ଆମେ ଦୁହେଁ ଯେତେବେଳେ ଶୋଣିତପୁରରେ ପହଞ୍ଚିବା, ସେତେବେଳକୁ ଅନିରୁଦ୍ଧ ବାଣାସୁରର ଅର୍ଦ୍ଧେକ ସୈନ୍ୟ ନଷ୍ଟ କରି ସାରିଥିବ।
କିନ୍ତୁ ଆମେ ବାଣାସୁରର ଶକ୍ତି କ୍ଷୀଣ ହେବା ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିବା କାହ୍ନା? ତୋର କ'ଣ ମୋ ବଳ ଆଉ ଶୌର୍ଯ୍ୟ ଉପରେ ଭରସା ନାହିଁ?
ନାଇଁ ଜ୍ୟେଷ୍ଠ ଭ୍ରାତା, ବରଂ ଆପଣଙ୍କ ବଳ ଏବଂ ଶୌର୍ଯ୍ୟ ଉପରେ ତ ସମଗ୍ର ଦ୍ୱାରିକା ନଗରୀ ନିଶ୍ଚିନ୍ତ। କିନ୍ତୁ ଏ ମୁହୂର୍ତ୍ତରେ ଆମେ ଯେଉଁ ବାଣାସୁରର ସମ୍ମୁଖୀନ ହେବାକୁ ଯାଉଛେ, ସେ ବାଣାସୁର ସାମାନ୍ୟ ନୁହେଁ। ତାକୁ ସ୍ୱୟଂ ଭଗବାନ ଭୋଳାନାଥ ନିଜ ପୁତ୍ର କରିଛନ୍ତି, ଆଉ ତାକୁ ନିଜ ଅସ୍ତ୍ର ବି ପ୍ରଦାନ କରିଛନ୍ତି। ଜ୍ୟେଷ୍ଠ ଭ୍ରାତା, ସ୍ୱୟଂ ଭୋଳାନାଥ ହିଁ ବାଣାସୁରକୁ ମହାସଂହାରକ ଅସ୍ତ୍ର ପ୍ରଦାନ କରିଛନ୍ତି। ଜ୍ୟେଷ୍ଠ ଭ୍ରାତା, ବାଣାସୁର ଅଜେୟ, ସେ ଅପରାଜିତ। କାହିଁକି ନା ଭଗବାନ ଶଙ୍କରଙ୍କ ଆଶୀର୍ବାଦ ସୁରକ୍ଷା କବଚ ରୂପରେ ତାର ସୁରକ୍ଷା କରୁଛି। ଆଉ ଜ୍ୟେଷ୍ଠ ଭ୍ରାତା, ବାଣାସୁର ମୋର ପରମ ଭକ୍ତ ପ୍ରହ୍ଲାଦଙ୍କ ପୌତ୍ର ରାଜା ବଳିଙ୍କର ପୁତ୍ର ମଧ୍ୟ। ସଜ୍ଜନଙ୍କ ସୁରକ୍ଷା, ଦୁର୍ଜନଙ୍କ ବିନାଶ ଏବଂ ଧର୍ମର ପୁନଃ ସ୍ଥାପନା କରିବା ନିମନ୍ତେ ହିଁ ମୁଁ ଏ ଅବତାର ଧାରଣ କରିଛି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମନಂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମର ପୁନଃ ସ୍ଥାପନା ତ ହେଇସାରିଛି। ଦୁର୍ଜନଙ୍କ ବିନାଶ ଏବଂ ସଜ୍ଜନଙ୍କ ସୁରକ୍ଷା ପାଣ୍ଡବ ଏବଂ ଆପଣଙ୍କ ସହାୟତାରେ ମୁଁ କରିଛି। ଏବେ ମୋର ଏ ଅବତାର ନେବାର ଉଦ୍ଦେଶ୍ୟ ପୂର୍ଣ୍ଣ ହେବାକୁ ଯାଉଛି। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍। ଏବେ କେବଳ ଗୋଟିଏ କାର୍ଯ୍ୟ ବାକି ରହିଛି, ବାଣାସୁର, ଯିଏ ମୁହୂର୍ତ୍ତରେ ଧର୍ମ ଏବଂ ଅଧର୍ମର ସୀମାରେଖାର ମଧ୍ୟଭାଗରେ ଦଣ୍ଡାୟମାନ, ତାର ଅହଙ୍କାରକୁ ନଷ୍ଟ କରିବାକୁ ହେବ, ଆଉ ତାକୁ ପୁଣି ଥରେ ଧର୍ମ ମାର୍ଗକୁ ଆଣିବାକୁ ହେବ। ଆଉ ଏବେ ଏ କାର୍ଯ୍ୟ ସମ୍ପନ୍ନ ହେବାର ସମୟ ଉପନୀତ।
ଏହାର ଅର୍ଥ ହେଉଛି କାହ୍ନା, ତୁ ବାଣାସୁର ବିରୁଦ୍ଧରେ ଅନିରୁଦ୍ଧକୁ ସହାୟତା କରିବୁ।
କୁଭଣ୍ଡ, ଏବେ ଅନିରୁଦ୍ଧର ମାୟା ନଷ୍ଟ ହବ। ଦେଖିଲ କୁଭଣ୍ଡ, ନିଜ ମାୟାରେ ମତେ ଭ୍ରମିତ କରିବାକୁ ଚାହୁଁଥିଲା ମତେ, ଯିଏ ବିଶ୍ୱର ଶ୍ରେଷ୍ଠ ମାୟାବୀ। ଅନିରୁଦ୍ଧ,
ଅନିରୁଦ୍ଧ, ଅନିରୁଦ୍ଧ,
ଉଷା,
ଅନିରୁଦ୍ଧ,
ଆକ୍ରମଣ! ଅନିରୁଦ୍ଧ!
ଅନିରୁଦ୍ଧ।
ଉଷା,
ଯଦି ମୁଁ ଉଷାଙ୍କୁ ପ୍ରକୃତ ପ୍ରେମ କରୁଥାଏ, ଯଦି ମୁଁ ମୋ ମାତା ପିତାଙ୍କର ନିର୍ମଳ ହୃଦୟରେ ସେବା କରୁଥାଏ, ଯଦି ମୁଁ ଭଗବାନ ଶ୍ରୀକୃଷ୍ଣଙ୍କର ନିଷ୍କାମ ଆରାଧନା କରୁଥାଏ, ତେବେ ଏ ବାଣରେ ମାୟାବୀ ବାଣାସୁରର ମାୟା ନଷ୍ଟ ହେଇଯିବ।
ଅନିରୁଦ୍ଧ!
ଯଦି ମୁଁ ଉଷାଙ୍କୁ ପ୍ରକୃତ ପ୍ରେମ କରୁଥାଏ, ଯଦି ମୁଁ ମୋ ମାତା ପିତାଙ୍କର ନିର୍ମଳ ହୃଦୟରେ ସେବା କରୁଥାଏ, ଯଦି ମୁଁ ଭଗବାନ ଶ୍ରୀକୃଷ୍ଣଙ୍କର ନିଷ୍କାମ ଆରାଧନା କରୁଥାଏ, ତେବେ ଏ ବାଣରେ ମାୟାବୀ ବାଣାସୁରର ମାୟା ନଷ୍ଟ ହେଇଯିବ।
ଅନିରୁଦ୍ଧ!
ଅନିରୁଦ୍ଧ,
ଉଷା,
ଅନିରୁଦ୍ଧ,
ଉଷା,
ଯାଅ ଧର ତାକୁ।
ଅନିରୁଦ୍ଧ, ଅନିରୁଦ୍ଧ।
ନାରାୟଣ ନାରାୟଣ। ପ୍ରଭୁ, ଶେଷରେ ଅନିରୁଦ୍ଧ ବାଣାସୁରର ବନ୍ଦୀ ହେଇଗଲା।
ଅନିରୁଦ୍ଧ,
ନାରାୟଣ ନାରାୟଣ। ପ୍ରଭୁ, ନାଟକର ନାଟକୀୟତା ଏବେ ଶେଷ ବିନ୍ଦୁରେ ପହଞ୍ଚି ଯାଇଛି। ନାଟକର ନାୟକକୁ ହିଁ ଖଳନାୟକ ବନ୍ଦୀ କରିଦେଇଛି।
ଏବେ କଣ ହବ ପ୍ରଭୁ?
ଏବେ ନାଟକର ସମସ୍ତ ସୂତ୍ର ଜ୍ୟେଷ୍ଠ ଭ୍ରାତାଙ୍କ ହାତରେ ଅଛି ଦେବୀ।
ମୋ ହାତରେ?
ହଁ ହଁ ଜ୍ୟେଷ୍ଠ ଭ୍ରାତା, ଏବେ ଆମ ନାୟକକୁ ଖଳନାୟକର ବନ୍ଧନରୁ ମୁକ୍ତ କରିବା ନିମନ୍ତେ ଜୀବନ ରଙ୍ଗମଞ୍ଚରେ ଆପଣଙ୍କୁ ପ୍ରବେଶ କରିବାକୁ ପଡ଼ିବ।
ତେବେ ତ ଏ ନାଟକରେ ଅବଶ୍ୟ କୌଣସି ନୂତନ ରଙ୍ଗ ଦୃଶ୍ୟ ହବ ପ୍ରଭୁ।
କାହ୍ନା, କାହ୍ନା, ଆମକୁ ଯାହା ବି କରିବାକୁ ହବ ଶୀଘ୍ରାତି ଶୀଘ୍ର କରିବାକୁ ହବ, କାହିଁକି ନା ବାଣାସୁର ପ୍ରତିଶୋଧର ଅଗ୍ନିରେ ଜଳି ଅନ୍ଧ ହେଇଯାଇଛି କାହ୍ନା, ସେ କିଛି ବି କରିପାରେ।
ଜ୍ୟେଷ୍ଠ ଭ୍ରାତାଙ୍କ ଅନୁମାନ ଠିକ ପ୍ରଭୁ। ଏଇ ଦେଖନ୍ତୁ, ଦେଖନ୍ତୁ, ବାଣାସୁର ଅନିରୁଦ୍ଧକୁ ବନ୍ଦୀ କରି କାରାଗୃହ ଆଡ଼କୁ ନେଇଯାଉଛି।
ପିତାଶ୍ରୀ, ପିତାଶ୍ରୀ, ଆମ ଉପରେ ଦୟା କରନ୍ତୁ। ପିତାଶ୍ରୀ, ଆମ ଉପରେ ଦୟା କରନ୍ତୁ, ଆମ ଉପରେ ଦୟା କରନ୍ତୁ।
ମହାରାଜ, ମହାରାଜ, ଆପଣ ତ ଦୟାର ସାଗର ଅଟନ୍ତି ମହାରାଜ। ରାଜକୁମାର ଅନିରୁଦ୍ଧଙ୍କୁ ତାଙ୍କ ଅପରାଧ ନିମନ୍ତେ କ୍ଷମା କରିଦିଅନ୍ତୁ।
ଦୟା ଅନିରୁଦ୍ଧ ଉପରେ ତ କଣ, ତମ ଦୁହିଁଙ୍କ ଉପରେ ବି ମୁଁ କରିବିନି। ମୁଁ ତମ ଦୁହିଁଙ୍କୁ ଦଣ୍ଡ ଦେବି, କଡ଼ା ଦଣ୍ଡ।
ପିତାଶ୍ରୀ, ମୁଁ ଆପଣଙ୍କର ଅଲିଅଳି କନ୍ୟା।
ଅଲିଅଳି କନ୍ୟା ଥିଲୁ, ଏବେ ଆଉ ଅଲିଅଳି କନ୍ୟା ହେଇ ରହିନୁ।
ମହାରାଜ, ଅଲିଅଳି ନହେଲେ କ'ଣ ହେଲା, ଉଷା ଏବେ ବି ଆପଣଙ୍କ କନ୍ୟା।
ଶତ୍ରୁର ଶତ୍ରୁ ସହିତ କୌଣସି ସମ୍ପର୍କ, ସମ୍ବନ୍ଧ, ଆତ୍ମୀୟତା ନଥାଏ ଚିତ୍ରଲେଖା। ଶତ୍ରୁ ସହିତ କେବଳ ଶତ୍ରୁତା କରାଯାଇଥାଏ। ମୋ ରାଜନୀତି ପୁସ୍ତକରେ ଶତ୍ରୁ ବା ଶତ୍ରୁର ପକ୍ଷଭୁକ୍ତ ହେଇଥିବା କୌଣସି ବ୍ୟକ୍ତିକୁ କ୍ଷମା ଦେବାର ଅଧ୍ୟାୟ ଲେଖା ହେଇନି।
ମହାରାଜ, ଯଦି ଏପର୍ଯ୍ୟନ୍ତ ଅଧ୍ୟାୟ ଲେଖା ନ ହେଇଛି ତେବେ ବର୍ତ୍ତମାନ ଲେଖିଦିଅନ୍ତୁ ମହାରାଜ।
ଚିତ୍ରଲେଖା, ତୁମେ ନିଜ ସୀମାର ଉଲ୍ଲଂଘନ କରୁଛ।
ପିତାଶ୍ରୀ, ଯଦି ମୁଁ ଏବେ ନିଜ ସୀମାର ଉଲ୍ଲଂଘନ ନ କରେ ତେବେ ଅନର୍ଥ ହେଇଯିବ ପିତାଶ୍ରୀ।
ଅନର୍ଥ ନିଶ୍ଚିତ ହବ ଚିତ୍ରଲେଖା, କାହିଁକି ନା ମୁଁ ଅନିରୁଦ୍ଧକୁ ଜୀବିତ ଛାଡ଼ି ପାରିବିନି।
ନାଇଁ ପିତାଶ୍ରୀ, ନାଇଁ, ଆପଣ ଏମିତି କରିପାରିବେନି ପିତାଶ୍ରୀ।
ମୁଁ କିଛି ବି କରିପାରିବି ଉଷା।
ଅନିରୁଦ୍ଧଙ୍କ ସହ ମୋର ବିବାହ ହେଇସାରିଛି।
ହଟ୍! ଇଏ ବିବାହ ନୁହଁ, ବିବାଦ। ଆଉ ଏବେ ବିବାଦ ଗୌଡ଼ର ପୌତ୍ରର ମୃତ୍ୟୁ ସହିତ ହିଁ ସମାପ୍ତ ହବ।
ନାଇଁ ନାଇଁ ପିତାଶ୍ରୀ, ନାଇଁ। ରାଜକୁମାର ଅନିରୁଦ୍ଧ ନିର୍ଦ୍ଦୋଷ। ସେ ମୋର ସ୍ୱାମୀ। ଆପଣ ମତେ ଦଣ୍ଡ ଦେବାକୁ ଚାହିଁଲେ ଦେଇପାରନ୍ତି, କିନ୍ତୁ ମୋ ସିନ୍ଦୁର କେମିତି ପୋଛିଦେବେ ଆପଣ? ଆମକୁ କ୍ଷମା କରିଦିଅନ୍ତୁ ପିତାଶ୍ରୀ।
ଉଷା, ଏ ତୁମେ କଣ କରୁଛ? ମୋ ପତ୍ନୀ ହେଇ ଲୁହ ଝରାଉଛ? ଯଦି ଜଣେ ଯୋଦ୍ଧାର ପତ୍ନୀ ଲୁହ ଝରାଏ ତେବେ ସେ ପୁରୁଷର ଅପମାନ ହୋଇଥାଏ। ତୁମେ କଣ ମୋର ଅପମାନ କରିବାକୁ ଚାହୁଁଛ ଉଷା?
ନାଇଁ ରାଜକୁମାର, ନାଇଁ।
ତାହେଲେ କାହିଁକି ତମେ ବାରମ୍ବାର ଜଣକ ପାଦ ତଳେ ପଡ଼ି କ୍ଷମା ଭିକ୍ଷା କରୁଛ?
ହେ ପ୍ରାଣନାଥ, ମୋର ଆପଣଙ୍କ ପ୍ରାଣର ଚିନ୍ତା ରହିଛି। ଯଦି ଆଜି ମୁଁ ଏ ଯାଚନା ନ କରେ, ତେବେ ଆମେ ଦୁହେଁ ସବୁଦିନ ପାଇଁ ଅଲଗା ହେଇଯିବା।
ଉଷା, ଆମେ ପତି ପତ୍ନୀ ହେଇସାରିଛେ। ଆମକୁ ଏ ବନ୍ଧନରୁ କେହି ଛିନ୍ନ କରିପାରିବେନି। କେହି ନୁହଁ, ଅସୁରରାଜ ବାଣାସୁର ବି ନୁହଁ।
ଅନିରୁଦ୍ଧ, ତୁ ମତେ ଆହ୍ୱାନ କରୁଛୁ? କୁଭଣ୍ଡ,
ଆଜ୍ଞା ଅସୁରେଶ୍ୱର।
ଏ ତିନି ଜଣ ରାଜଦ୍ରୋହୀ, ଏମାନଙ୍କୁ କାରାଗାରକୁ ନେଇଯାଅ।
ଯଥା ଆଜ୍ଞା ଅସୁରରାଜ। ସୈନ୍ୟଗଣ, ଏମାନଙ୍କୁ ବନ୍ଦୀ କରି ନେଇ କାରାଗୃହକୁ ନେଇ ଚାଲ।
ଚିତ୍ରଲେଖା।
ଚାଲ ଚାଲ।
ପ୍ରଣାମ ପ୍ରଭୁ।
ପ୍ରଣାମ ଭଗବାନ। ଭଗବାନ, ଆପଣ ଚିନ୍ତାରେ ଥିଲା ଭଳି ଲାଗୁଛନ୍ତି।
ହଁ ଭଗବାନ, ମୋ ପୁତ୍ର ହିଁ ମୋ ଚିନ୍ତାର କାରଣ ହେଇଛି। ତାର ଅହଙ୍କାର ହଜାରେ ବିନାଶକାରୀ ହାତର ଅଦୃଶ୍ୟ ରୂପ ଧାରଣ କରିଛି।
ମୁଁ ଜାଣିଛି ଭଗବାନ।
ତଥାପି ବି ଆପଣ ସେ ଅଧର୍ମୀର ଅହଙ୍କାରକୁ ନଷ୍ଟ କରୁନାହାନ୍ତି, ବରଂ ଅନନ୍ତଙ୍କ ଅବତାର ବଳରାମଙ୍କୁ ବି ଆପଣ ବାଣାସୁର ସହିତ ଯୁଦ୍ଧ କରିବାକୁ ଅଟକାଇଲେ।
ଭଗବାନ, ବାଣାସୁର ଜଣେ ସାଧାରଣ ଦାନବ ନୁହେଁ, ସେ ଆପଣଙ୍କ ପୁତ୍ର। ଆପଣଙ୍କ ବିନା ଆଜ୍ଞାରେ ବାଣାସୁର ବିରୁଦ୍ଧରେ ଯୁଦ୍ଧ କରି ଆପଣଙ୍କୁ ଅପମାନିତ କରିବାର ସାହସ ଭଲା ମୁଁ କେମିତି କରିପାରିଥାନ୍ତି?
ଧର୍ମର ଶତ୍ରୁ ନିଜର ହୋଇଥିଲେ ବି ତା ସହିତ କୌଣସି ସମ୍ପର୍କ ରଖାଯାଏନି। ଧର୍ମର ମାର୍ଗ ତ୍ୟାଗ କରିଥିବା ବ୍ୟକ୍ତିଙ୍କ ଠାରୁ ସମସ୍ତ ସମ୍ପର୍କ ଛିନ୍ନ କରାଯାଇଥାଏ। ଆଉ ମୁଁ ଏକଥା କେମିତି ସହ୍ୟ କରିପାରିବି ଯେ ମୁଁ ଯାହାକୁ ନିଜ ପୁତ୍ର ଭାବୁଛି ସେ ଅଧର୍ମ ମାର୍ଗରେ ପାଦଟିଏ ବି ଅଗ୍ରସର ହେଉ? ଭଗବାନ, ମହାଭାରତ ସଂଗ୍ରାମ ସମୟରେ ଆପଣ ଅର୍ଜୁନକୁ ବି ଗୀତା ମାଧ୍ୟମରେ ଧର୍ମ ଏବଂ ଯୁଦ୍ଧର ଏହି ଶିକ୍ଷା ଦେଇଥିଲେ।
ହଁ ଭଗବାନ, କିନ୍ତୁ ମହାଭାରତ ଯୁଦ୍ଧରେ ଯେପର୍ଯ୍ୟନ୍ତ ଅର୍ଜୁନଙ୍କୁ ନିଜେ ଭୀଷ୍ମ ପିତାମହ ତାଙ୍କୁ ବଧ କରିବାକୁ ଆଜ୍ଞା ଦେଇନଥିଲେ, ସେ ପର୍ଯ୍ୟନ୍ତ ଅର୍ଜୁନ ନିଜ ଧନୁରୁ ବାଣ ଚଳେଇ ନଥିଲେ। ସେହିଭଳି ଭାବେ ବାଣାସୁର ବିରୁଦ୍ଧରେ ଯୁଦ୍ଧ କରିବା ନିମନ୍ତେ ମୋତେ ବି ଆପଣଙ୍କ ଆଜ୍ଞାର ପ୍ରତୀକ୍ଷା ଥିଲା ଭଗବାନ।
ଅଧର୍ମକୁ ନଷ୍ଟ କରିବା ନିମିତ୍ତ ଏବଂ ଧର୍ମର ସଂରକ୍ଷଣ ଏବଂ ସ୍ଥାପନା ନିମନ୍ତେ ଆପଣ ମାନବ ଅବତାର ଧାରଣ କରିଛନ୍ତି। ଏ ବିଷୟରେ ଯଦି ମୋର ସହାୟତାର ଆବଶ୍ୟକ ହୁଏ, ତେବେ ଶୁଭ କାର୍ଯ୍ୟ ନିମନ୍ତେ ମୁଁ ଉପସ୍ଥିତ ହେବି। ଏ ବିଚାର ଆପଣ ମନରେ ଆଣିବେନି ଯେ ବାଣାସୁର ମୋର ପୁତ୍ର, ତା ଅହଙ୍କାରକୁ ନଷ୍ଟ କରିବା ନିମିତ୍ତ ଆପଣ ଯାହା ଉଚିତ ଭାବିବେ ତାହା କରିବେ।
ଯାହା ଆପଣଙ୍କ ଆଜ୍ଞା ଭଗବାନ, ଯାହା ଆପଣଙ୍କ ଆଜ୍ଞା।
ପ୍ରଣାମ ଭଗବାନ।
ରାଜଦ୍ରୋହୀଙ୍କ ନିମନ୍ତେ ଏ କାରାଗୃହଠାରୁ ଉଚିତ ସ୍ଥାନ ଅନ୍ୟ କେଉଁଠି ହେଇନପାରେ।
ପିତାଶ୍ରୀ, ନିଜ ପୁତ୍ରୀକୁ ଏବେ ବନ୍ଦୀ କରି ଆପଣ ଏକଥା ଭାବୁଛନ୍ତି ଯେ ଆପଣ ଅସୁରେଶ୍ୱର ମହାରାଜ ବାଣାସୁରଙ୍କ ପ୍ରତି ନିଜର ସ୍ୱାମୀ ଭକ୍ତି ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଏହା ଉଚିତ ନୁହେଁ ପିତାଶ୍ରୀ, ଏହା ଉଚିତ ନୁହେଁ।
ପୁତ୍ରୀ, କୌଣସି ପିତା ପୁତ୍ରୀ ଠାରୁ ଧର୍ମର ଶିକ୍ଷା ଗ୍ରହଣ କରେ ନାହିଁ, ଆଉ ପୁତ୍ରୀ କଦାପି ପିତାର ବି ଗୁରୁ ହେଇପାରିବନି।
ପିତାଶ୍ରୀ, ଯଦି ଆପଣ ମୋ କଥା ବୁଝିପାରୁନାହାନ୍ତି ତେବେ ଆପଣ ମୋତେ ବୁଝାନ୍ତୁ। ଆପଣ ହିଁ ତ ମୋର ପ୍ରଥମ ଗୁରୁ। ଆପଣ ହିଁ କୁହନ୍ତୁ ଯେ ଇଏ କେମିତି ଧର୍ମ ଯାହା ନିଜର ପୁତ୍ରୀକୁ ମୃତ୍ୟୁକୁ ସମର୍ପଣ କରିବାର ଶିକ୍ଷା ଦେଉଛି। ପିତାଶ୍ରୀ, କଣ ଜନ୍ମଦାତା କେବେ ମୃତ୍ୟୁଦାତା ହେଇପାରିବ? ନା ପିତାଶ୍ରୀ, ନା। ପିତାଶ୍ରୀ, ମୁଁ ଜାଣିଛି ଯେ ଅସୁର ରାଜା ମୋତେ କଦାପି ଜୀବିତ ଛାଡ଼ିବେନି, କିନ୍ତୁ ପିତାଶ୍ରୀ, ଜଣେ ଅଧର୍ମୀ ରାକ୍ଷସ ରାଜାଙ୍କଠୁ ମୃତ୍ୟୁଦଣ୍ଡ ଲଭିବାଠୁ ତ ଭଲ ହବ ଯେ ଆପଣ ନିଜେ ନିଜ ହାତରେ ମୋ ତଣ୍ଟି ଚିପି ଦିଅନ୍ତୁ। ପିତାଶ୍ରୀ, ମୋତେ ଜନ୍ମ କରିଥିବା ଯୋଗୁଁ ଆପଣଙ୍କର ଯେଉଁ ଉପକାର ମୋ ଉପରେ ରହିଛି, ମୃତ୍ୟୁ ପୂର୍ବରୁ ଅତି କମରେ ସେତିକିରୁ ତ ମୁକ୍ତ ହେଇଯାଏ। ପିତାଶ୍ରୀ, ମୋତେ ବନ୍ଦୀ କରି ମୋ ବିବେକ ଉପରେ କୌଣସି ବୋଝ ଲଦି ଦିଅନ୍ତୁନି। ମୁଁ ଅପରାଧୀ ହେବାର ଗ୍ଲାନି ବୋଧରେ ମରିବାକୁ ଚାହୁଁନି, ନଚେତ୍ ମୃତ୍ୟୁ ପରେ ବି ମୋ ଆତ୍ମା ଯୁଗ ଯୁଗ ପର୍ଯ୍ୟନ୍ତ ଘୁରି ବୁଲିବ।
ନା ପୁତ୍ରୀ, ନା,
ହଁ ପିତାଶ୍ରୀ, ହଁ, ମୋ ଉପରେ ଦୟା କରନ୍ତୁ ପିତାଶ୍ରୀ, ମୋ ଉପରେ ଦୟା କରନ୍ତୁ। ଆଉ ନିଜର ଏ ହାତରେ ଯେଉଁଥିରେ ଆପଣ ମୋତେ ପାଳି ପୋଷି ବଡ଼ କରିଛନ୍ତି, ମୋ ତଣ୍ଟି ଚିପି ଦିଅନ୍ତୁ। ମୁଁ ନିଜ ହତ୍ୟାର ଆରୋପ ବି ଆପଣଙ୍କ ଉପରେ ଲଗେଇବି ନାହିଁ। ଆଉ ଆପଣଙ୍କୁ ଆପଣଙ୍କର ଏ ପାପ ନିମନ୍ତେ କ୍ଷମା କରିଦେବି ପିତାଶ୍ରୀ, କ୍ଷମା କରିଦେବି।
ପାଷାଣ ମୂର୍ତ୍ତି ସମ୍ମୁଖରେ ଯାଚନା କଲେ କିଛି ବି ମିଳିବନି ଚିତ୍ରଲେଖା। ତୁମେ କାହିଁକି ପଥରକୁ ନିଜ ପିତା ଭାବୁଛ? ଆରେ ପିତା ତ ସିଏ ହୋଇଥାଏ ଯାହା ହୃଦୟରେ ପ୍ରେମର ଭାବନା ସ୍ପନ୍ଦିତ ହୁଏ। ନିର୍ଦ୍ଦୟ ମନୁଷ୍ୟକୁ ନିଜ ପିତା ଭାବିବାର ଭୁଲ କରନି ଚିତ୍ରଲେଖା। ଇଏ ମହାମନ୍ତ୍ରୀ କୁଭାଣ୍ଡ ତ ଦାସ ଅଟନ୍ତି, ଦାସ, ଅସୁରେଶ୍ୱରଙ୍କର ଦାସ, ଯାହାକୁ ନିଜ ପୁତ୍ରୀକୁ ଭଲ ପାଇବା ନିମନ୍ତେ ବି ଅସୁରେଶ୍ୱରଙ୍କର ଆଜ୍ଞା ଆବଶ୍ୟକ ହୋଇଥାଏ। ଇଏ କିଛି ବି କରିପାରିବେନି, ଚାହିଁଲେ ବି ତୁମ ନିମନ୍ତେ କିଛି ବି କରିପାରିବେନି ଚିତ୍ରଲେଖା।
ମତେ କିଛି କରିବାକୁ ହବ, ଅବଶ୍ୟ କିଛି କରିବାକୁ ହବ ମତେ। ଅନ୍ତତଃ ନିଜ ପୁତ୍ରୀ ନିମନ୍ତେ କିଛି କରିବାକୁ ହବ, ଅବଶ୍ୟ କରିବାକୁ ହବ।
ଆପଣ କିଛି କରିପାରିବେନି ମହାମନ୍ତ୍ରୀ। ଯାଆନ୍ତୁ, ଯାଇ ନିଜ ସ୍ୱାମୀଙ୍କ ଚରଣ ତଳେ ଭକ୍ତିର ପୁଷ୍ପ ଅର୍ପଣ କରନ୍ତୁ। ଆରେ ଆପଣ କେମିତି ଜାଣିବେ ଯେ ପିତୃତ୍ୱ କଣ?
ମୁଁ କଣ କରିବି, କଣ କରିବି? ମୁଁ କିଛି ବି ବୁଝିପାରୁନି। ଯଦି ମୋ ସ୍ୱାମୀ ଧର୍ମ ପାଳନ କରେ ତେବେ ପୁତ୍ରୀକୁ ହରେଇବି, ଆଉ ଯଦି ପିତା ଧର୍ମ ପାଳନ କରେ, ସମଗ୍ର ଜୀବନରେ ଯେଉଁ ସ୍ୱାମୀ ଭକ୍ତି ପାଳନ କରିଆସିଛି ସେ ସବୁ କିଛି ନଷ୍ଟ ହେଇଯିବ। କଣ କରିବି, କଣ କରିବି ମୁଁ? ପିତା ଧର୍ମ ପାଳନ କରିବି ନା ପାଳନ କରିବି ସ୍ୱାମୀ ଧର୍ମ?
ସ୍ୱାମୀ ଧର୍ମ ପାଳନ କର କୁଭାଣ୍ଡ, ସ୍ୱାମୀ ଧର୍ମ ପାଳନ କର। ଭକ୍ତ ଧର୍ମ ବ୍ୟତୀତ ଆଉ କିଛି କରିପାରିବନି କୁଭାଣ୍ଡ। ଭକ୍ତ ଯଦି ନିଜ ଧର୍ମ ତ୍ୟାଗ କରେ ତେବେ ତା ଜୀବନ ଅସଫଳ ହେଇଯିବ। କୁଭାଣ୍ଡ, ଆଜି ମୋ ସମ୍ମୁଖରେ ତୁମ ମୌନ ଜିହ୍ୱା କହୁଛି ଯେ ମୋ ପ୍ରତି ଥିବା ତୁମ ସ୍ୱାମୀ ଭକ୍ତିର ଦୁର୍ଗରେ ଫାଟ ସୃଷ୍ଟି ହୋଇଛି। କୁଭାଣ୍ଡ, ଦିଅ କାରାଗୃହର ଚାବି ମତେ ଦିଅ, ଦିଅ।
ବାଣସୁର, ଆପଣ ଯାହା ବି ଇଚ୍ଛା କରନ୍ତୁ, କିନ୍ତୁ ଆମକୁ ଅଧିକ ସମୟ ବନ୍ଦୀ କରି ରଖିପାରିବେନି ଆପଣ।
ଅଧିକ ସମୟ ପର୍ଯ୍ୟନ୍ତ ନୁହଁ, କେବଳ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ। କାଲି ସୂର୍ଯ୍ୟର ପ୍ରଥମ କିରଣ ପୃଥିବୀକୁ ସ୍ପର୍ଶ କରିବା ମାତ୍ରକେ ତମ ତିନି ଜଣଙ୍କର ମସ୍ତକ ଶରୀରରୁ ଅଲଗା କରିଦିଆଯିବ।
ନା ଅସୁରେଶ୍ୱର, କେବଳ ଅସୁରେଶ୍ୱରଙ୍କର ଇଚ୍ଛାରେ ଏ ଜଗତରେ ସବୁ କିଛି ହୁଏନି, ଈଶ୍ୱରଙ୍କ ଇଚ୍ଛାର ବି ଆବଶ୍ୟକତା ହୋଇଥାଏ। ଯଦି ଈଶ୍ୱର ଚାହାନ୍ତି ତେବେ ଆମେ ସୁରକ୍ଷିତ ଏବଂ ଜୀବିତ ଫେରିବା।
ଅନିରୁଦ୍ଧ, ବୋଧହୁଏ ତୁ ମତେ ସଂକେତ ଦେବାକୁ ଚାହୁଁଛୁ ଯେ ତୁ ନିଜ ମାୟାର ପ୍ରୟୋଗ କରି ଏଠାରୁ ରାତାରାତି ଚାଲିଯିବାକୁ ଚାହୁଁଛୁ। ନା ଅନିରୁଦ୍ଧ, କଦାପି ନୁହଁ। କାହିଁକି ନା ଏ କାରାଗାରରେ କୌଣସି ମାୟାବୀର କୌଣସି ମାୟା କାର୍ଯ୍ୟ କରେନି। କାହିଁକି ନା ଇଏ ମହାମାୟାବୀ ବାଣାସୁରର କାରାଗାର, ବାଣାସୁର କାରାଗାର। ଅନିରୁଦ୍ଧ, ତୁ ଏକଥା ଭୁଲିଯା ଯେ ତୁ ମହାମାୟାବୀ। ଆଉ ଯଦି ବି କେହି ନିଜ ମାୟାର ପ୍ରୟୋଗ କରେ ତେବେ ତାର ପରିଣାମରେ ଭୟଙ୍କର ଫଳାଫଳ ଭୋଗିବାକୁ ହବ। କୁଭଣ୍ଡ, ମୁଁ ଜାଣିଛି ଯେ ଭାବ ପ୍ରବଣତାରେ ବହିଯାଇ ତମେ ନିଜ ପୁତ୍ରୀ ପ୍ରତି ସ୍ନେହ ଭାବନା ଦେଖାଇବାର ଭୁଲ କରିଥିଲ, କିନ୍ତୁ ଏକଥା ଭୁଲିଗଲ ଯେ ସେ ଏ ରାଜ୍ୟର ବିଦ୍ରୋହୀ। କୁଭଣ୍ଡ, ଇଏ ତମର ପ୍ରଥମ ଭୁଲ ଥିଲା, ସେଥିପାଇଁ ମୁଁ ତମକୁ କ୍ଷମାର ପାତ୍ର ଭାବୁଛି। ଆଉ ଯଦି ତମେ ଚାହଁ ଏବଂ ମତେ ଆସି କ୍ଷମା ମାଗିପାର, ନଚେତ ଏଇ ବିଦ୍ରୋହୀଙ୍କ ଭଳି କାଲି ମୃତ୍ୟୁ ନିମନ୍ତେ ପ୍ରସ୍ତୁତ ହେଇଯାଅ।
ପିତାଶ୍ରୀ, ପିତାଶ୍ରୀ।
ପ୍ରଣାମ ପ୍ରଭୁ। ହେ ମହାବାହୁ ପଦ୍ମନାଭ, ହେ ଗୋବିନ୍ଦ, ଆଜି ଆପଣ ପୁଣି ଥରେ ମୋତେ ଆପଣଙ୍କ ସେବାରେ ଉପସ୍ଥିତ ହେବାର ସୌଭାଗ୍ୟ ପ୍ରଦାନ କରିଛନ୍ତି। ଏହାର ଅର୍ଥ ହେଉଛି ଏଇଆ ଯେ ଆପଣ ପୁଣି ଥରେ ମୋ ପୃଷ୍ଠରେ ବିରାଜିତ ହୋଇ ଯୁଦ୍ଧ କରିବାକୁ ଯିବେ।
ହଁ ପକ୍ଷୀରାଜ, ଆଜି ଆଉ ଏକ ଯୁଦ୍ଧ ଅନିବାର୍ଯ୍ୟ ହୋଇପଡ଼ିଛି।
ମହାମନ୍ତ୍ରୀ କୁଭାଣ୍ଡ, ଆଜି ମୁଁ ଅତି ପ୍ରସନ୍ନ, ଅତି ପ୍ରସନ୍ନ। ପ୍ରଥମତଃ ଏଇଥିପାଇଁ ଯେ ତମେ ମୋ ନିକଟକୁ ଫେରି ଆସିଛ, ଆଉ ଦ୍ୱିତୀୟତଃ ଏଇଥିପାଇଁ ଯେ ଅତି ଶୀଘ୍ର ମତେ ଯୁଦ୍ଧ ପ୍ରାପ୍ତ ହବ, ଯୁଦ୍ଧ।
କିନ୍ତୁ ମହାରାଜ, ଏତେ ଶୀଘ୍ର ଏ ଯୁଦ୍ଧ ଆପଣଙ୍କୁ କେମିତି ପ୍ରାପ୍ତ ହେବ?
କାଲି ଯେତେବେଳେ ମୁଁ ଅନିରୁଦ୍ଧକୁ ମୃତ୍ୟୁଦଣ୍ଡ ଦେବି, ଆଉ ଏ ଖବର ଯେତେବେଳେ ଗୌଡ଼ କୃଷ୍ଣ ଏବଂ ପାଗଳ ବଳରାମକୁ ପ୍ରାପ୍ତ ହବ, ସେମାନେ ଆଗକୁ ଦେଖିବେ ନା ପଛକୁ ଦେଖିବେ? ସେମାନେ ତୁରନ୍ତ ନିଜର ପୌତ୍ରର ପ୍ରତିଶୋଧ ଦେବା ନିମନ୍ତେ ଶୋଣିତପୁର ଉପରେ ଆକ୍ରମଣ କରିଦେବେ, ଆଉ ମତେ ଯୁଦ୍ଧ ପ୍ରାପ୍ତ ହବ, ମହାଯୁଦ୍ଧ।
ନାରାୟଣ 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 ନାରାୟଣ।
ଦେବର୍ଷି ଆପଣ ପ୍ରଣାମ। ଦେବର୍ଷି,
ପ୍ରଣାମ ଦେବର୍ଷି।
କଲ୍ୟାଣମସ୍ତୁ। ଅସୁରେଶ୍ୱର ବାଣାସୁର, ଆପଣଙ୍କୁ ପ୍ରସନ୍ନ ଦେଖି ମୋ ମନ ବି ପ୍ରସନ୍ନ ହେଇଗଲାଣି। କିନ୍ତୁ ଆପଣ ଏ ମହାଯୁଦ୍ଧ ମହାବିନାଶର କାମନା କାହିଁକି କରୁଛନ୍ତି? ଆରେ ବିନାଶ ତ କାହାକୁ କେବେ ପ୍ରସନ୍ନତା ପ୍ରଦାନ କରିନଥାଏ।
ଦେବର୍ଷି, ଜଣେ କ୍ଷତ୍ରିୟ ଯୋଦ୍ଧା ଯୁଦ୍ଧର କାମନା କରିବନି ତ କଣ ଭୋଜନର କାମନା କରିବ?
ନାରାୟଣ ନାରାୟଣ। କିନ୍ତୁ ଭୋଜନ କଲେ ତ ଆନନ୍ଦ ପ୍ରାପ୍ତ ହୋଇଥାଏ, କିନ୍ତୁ ଯୁଦ୍ଧ କରିବାରେ କି ଆନନ୍ଦ ମିଳିଥାଏ?
ଆପଣ ସେ କଥା ଜାଣନ୍ତିନି ଦେବର୍ଷି ଯେ ଯୁଦ୍ଧ ଆରମ୍ଭ ସମୟରେ ଯୋଉ ଶଙ୍ଖନାଦ କରାଯାଇଥାଏ, ତାକୁ ଶୁଣି ମତେ ଏମିତି ପ୍ରତୀତ ହେଇଥାଏ ଯେମିତି ବିବାହ ସମାରୋହରେ ସାନାଇ ବାଜୁଛି।
ନାରାୟଣ।
ମୋ ପ୍ରହାର ଦ୍ୱାରା ଶତ୍ରୁର ମୁଖରୁ ଅନାୟାସରେ ଚିତ୍କାର ଶୁଣାଇ ଦିଏ ତ ମୁଁ ସେତେବେଳେ ଉଲ୍ଲସିତ ହେଇ ଉଠେ।
ହଁ।
ଯେତେବେଳେ ଶତ୍ରୁ ମୋ ସମ୍ମୁଖରେ ନିଜ ମସ୍ତକ ନତ କରିବାକୁ ବିବଶ ହେଇ ପଡ଼େ ଏବଂ ନିଜ ପ୍ରାଣ ଭିକ୍ଷା ମାଗିବାକୁ ଲାଗେ, ସେତେବେଳେ ମୁଁ ମୋ ନିଜର ମହାନ ହେବାର ଅନୁଭବ ହେଇଥାଏ। ମୋ ବିଜୟ ମତେ ବଧେଇ ଦେଇଥାଏ ଯେ ତୁ ତ୍ରିଲୋକ ବିଜୟୀ ଅଟୁ ବାଣାସୁର, ତ୍ରିଲୋକ ବିଜୟୀ। ଦେବର୍ଷି, ଯୁଦ୍ଧ ହିଁ ମୋର ପ୍ରାଣ, ଯୁଦ୍ଧ ହିଁ ମୋର ଆତ୍ମା। ଆଜି ପର୍ଯ୍ୟନ୍ତ ଯୁଦ୍ଧ ବିନା ଏ ବାଣାସୁର ନିଷ୍ପ୍ରାଣ ଥିଲା, ନିଷ୍ପ୍ରାଣ।